16ତମ ଦିବସରେ ପହଞ୍ଚିଲା ପ୍ରତି ସୋମବାର ସ୍ୱତନ୍ତ୍ର ପୂଜା। ଶ୍ରାବଣ ମାସର ତୃତୀୟ ସୋମବାର ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା ନିମନ୍ତ୍ରିତ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଜଳଲାଗି। ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାର 16ତମ ସୋମବାର ଯୋଗଦେଲେ ଗୋବିନ୍ଦପୁର ଗ୍ରାମର ସମାଜସେବୀ ପୁରୁଷୋତ୍ତମ ଜେନା, ପତ୍ନୀ ଧର୍ମପ୍ରାଣା ବର୍ଷା ଜେନା, ଅଲାଣ୍ଡ ପରିଜା ସାହିର ଧର୍ମପ୍ରାଣା ଉର୍ମିଳା ମହାନ୍ତି, ପ୍ରୀତିରଞ୍ଜନ ପରିଜା, ଗୋବିନ୍ଦପୁର ଗ୍ରାମର ସମାଜସେବୀ ଭରଦ୍ୱାଜ ବାରିକ, ମାଣତ୍ରୀ ଗ୍ରାମର ସମାଜସେବୀ ପବିତ୍ର ମୋହନ ଜେନା, ଗୋବିନ୍ଦପୁର ଗ୍ରାମର ସମାଜସେବୀ ସୌମେନ୍ଦ୍ର ଜେନା, ଅଲାଣ୍ଡ ପଞ୍ଚାୟତର ସମାଜସେବୀ ତଥା ଧର୍ମ ପ୍ରଚାରକ କୁନିଅପା। ଅବହେଳିତ ଅବସ୍ଥାରେ ଥିବା ମନ୍ଦିରର ପୁନଃ ଉଦ୍ଧାର ପାଇଁ କଣ କହିଲେ ସମାଜସେବୀ ପୁରୁଷୋତ୍ତମ ଜେନା, ଶୁଣନ୍ତୁ।
ପୁରୁଷୋତ୍ତମ ଜେନା, ଘର ଗୋବିନ୍ଦପୁର। ମୁଁ ଚେଷ୍ଟା କରିବି କି ଆମ ସରପଞ୍ଚକୁ ଜଣାଇ କିଛି ଭଲ ଉନ୍ନତିମୂଳକ କାର୍ଯ୍ୟ ଯେଭଳି ଭାବରେ ମନ୍ଦିରର ହେବ, ସେଇଟା ନିଶ୍ଚିତ ଚେଷ୍ଟା କରିବି।
ଧନ୍ୟବାଦ।
ଧର୍ମପ୍ରାଣା ବର୍ଷା ଜେନାଙ୍କ ମୁହଁରୁ ଶୁଣନ୍ତୁ।
ବର୍ଷା ଜେନା, ଗୋବିନ୍ଦପୁରରୁ ଆସିଛି। ମୁଁ ଚାହୁଁଛି ମନ୍ଦିରର ଉନ୍ନତି ହେଉ, ବହୁତ ଲୋକ ଆସନ୍ତୁ, ଜାଣନ୍ତୁ।
ଆଜି ହେଉଛି ସ୍ୱତନ୍ତ୍ର ପୂଜାର 16ତମ ଦିବସ। ଆପଣ ହେଉଛନ୍ତି 16ତମ ଭକ୍ତ। ଅନୁଭୂତି କେମିତି ଥିଲା?
ଭଲ ଲାଗିଲା।
ନିଜର ମତ ସାବ୍ୟସ୍ତ କଲେ ପ୍ରୀତିରଞ୍ଜନ ପରିଜା, ଶୁଣନ୍ତୁ।
ଚନ୍ଦନ ପରିଜା। ଆଜି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ 16ତମ ଜଳାଭିଷେକ କାର୍ଯ୍ୟକ୍ରମ ହେଉଥିଲା। ଏଠାରେ ଆମେ ସମସ୍ତେ ଭକ୍ତଗଣ ଏହି ପୂଜାରେ ଯୋଗ ଦେଇଥିଲୁ। ଏହା ବହୁତ ରୋମାଞ୍ଚକର ଥିଲା, ଆକର୍ଷଣୀୟ ଥିଲା ଓ ଏହି ମନ୍ଦିର କେମିତି ପୁନରୁଦ୍ଧାର ହୋଇପାରିବ, ଦୀର୍ଘ 30 ବର୍ଷ ହେବ ଏହି ମନ୍ଦିରର କୌଣସି ପୁନରୁଦ୍ଧାର ହେଇପାରୁନାହିଁ। ଏହି ମନ୍ଦିର କେମିତି ପୁନରୁଦ୍ଧାର ହେଇପାରିବ, ଆମେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଖରେ ଆବେଦନ କରିବୁ।
ଧନ୍ୟବାଦ।
ଦୃଢ଼ ଦାବି ଉପସ୍ଥାପନ କଲେ ସୌମେନ୍ଦ୍ର ଜେନା, ଶୁଣନ୍ତୁ।
ଆମେ ସୌମେନ୍ଦ୍ର ଜେନା, ଗ୍ରାମ ଗୋବିନ୍ଦପୁର। ଏଠି ଆଜି ଯେଉଁ ସ୍ୱତନ୍ତ୍ର ଜଳାଭିଷେକର ପୂଜାରେ ଆମେ ଉପସ୍ଥିତ ଥିଲୁ, ଏ ଗୋଟେ ଭଲ ଉପଲବ୍ଧି ଆଜି ଆମେ ଇଏ କଲୁ, ଅବଜର୍ଭ କଲୁ। ଆଉ ଏଠି ଯେଉଁ 30 ବର୍ଷ ହେଲା ଏ ଭଗବାନଙ୍କ ପୀଠକୁ ସମାଜ ଅବହେଳିତ କରି ରଖିଛି, ଆଉ ଆମେ ଆଜି ଜ୍ୱଳନ୍ତ ଉଦାହରଣ ଆମେ ସମସ୍ତେ ଆଜି ଭକ୍ତଗଣ ଦେଖିଲୁ ଆଉ ଏଥିରୁ ଉପଲବ୍ଧି କଲୁ। ଆମ ଦ୍ୱାରା ହେଉ କି ସରକାରଙ୍କ ତରଫରୁ ହେଉ, ଆମେ ବହୁତ ଚେଷ୍ଟା କରିବୁ ଯେମିତି ଏ ମନ୍ଦିରର ଭିତ୍ତିଭୂମି ଦୃଢ଼ ହେବ ଏବଂ ଭକ୍ତଗଣ ଏଠି ସମାବେଶ ରହିବ ଏବଂ ସବୁ ପୂଜା ବିଧି କାର୍ଯ୍ୟ ଏଠି ପରମ୍ପରା ଚାଲୁ ରହିବ। ଏବଂ ମୁଁ ଏତିକି ଅନୁରୋଧ କରିବି, ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ଆସୁ। ଏ ତିନୋଟି ପଞ୍ଚାୟତର ସରପଞ୍ଚକୁ ମୁଁ ଅନୁରୋଧ କରିବି ଯେ ସେ କିଛି ତାଙ୍କ ବୁଦ୍ଧି ଉପାୟରେ ସରକାର ତରଫରୁ କିଛି ଡୋନେସନ୍ ଏଠି ଉପଲବ୍ଧି କରାନ୍ତୁ। ଏବଂ ଏ ଗାଁର, ଏ ଗ୍ରାମର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ବି କିଛି କୋଅପରେଟ୍ କରନ୍ତୁ ଏବଂ ଆମେ ସମସ୍ତେ ଏଠି ସବୁବେଳେ ଉପସ୍ଥିତ ରହିବା। ଏଇ ସ୍ୱତନ୍ତ୍ର ସୋମବାର ଜଳାଭିଷେକ ଚାଲୁ ରହୁ ଏବଂ ଭଗବାନଙ୍କର କାର୍ଯ୍ୟ କୌଣସି ଆଉ ଅବରୋଧ ନ ରହୁ। ରୋଷେଇ ଘର ଏବଂ ଯେଉଁ ଆମର ଅଫିସିଆଲି ଘର, ଏସବୁ ଜିନିଷ ଯେମିତି ତୁରନ୍ତ ସମାଧାନ ହେଉ, ସମସ୍ତେ ଚେଷ୍ଟା କରିବା ଏବଂ ଭଗବାନ ପାଖରେ ଆମେ ଶପଥ ନେବା ଯେମିତି ଏ କାର୍ଯ୍ୟ ଆଗକୁ ଅଧୁରା ନ ରହୁ, ସବୁ ପୂର୍ଣ୍ଣାଙ୍ଗ ହେଉ। ଏତିକି ମୋର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏତିକି ମୋର ଅନୁରୋଧ।
ଧର୍ମ ପ୍ରଚାରକ ତଥା ସମାଜସେବୀ କୁନି ଅପାଙ୍କ ମୁହଁରୁ ଶୁଣନ୍ତୁ।
ଜୟ ପଞ୍ଚଲିଙ୍ଗେଶ୍ୱର। ଆପଣଙ୍କ କରୁଣାରୁ ଆମେ ଆଜି ଏଠି ଉପସ୍ଥିତ ହେଇଛୁ। ଆପଣ ଦୟା କରନ୍ତୁ, ଏ ଜନସମାଜକୁ ସଦ୍ବୁଦ୍ଧି ଦିଅନ୍ତୁ। ସେଇମାନଙ୍କ ସଦ୍ବୁଦ୍ଧିରେ, ସେଇମାନଙ୍କ ସହାୟତାରେ, ଆପଣଙ୍କର ସେବାରେ ଆମେ ଲାଗିବୁ।
ମନ୍ଦିରର ସହିତ ତ ବହୁତ ଦିନ ଧରି ଜଡ଼ିତ ଅଛନ୍ତି, ତଥାପି ଆଜି ସ୍ୱତନ୍ତ୍ର ପୂଜାର ସ୍ୱତନ୍ତ୍ର ଭକ୍ତ, 16ତମ ଭକ୍ତ, ଆପଣ ଅନୁଭୂତି କହିବେ?
ବହୁତ ଆନନ୍ଦ ଲାଗିଲା।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଅଲାଣ୍ଡ ଗ୍ରାମର ଅବସ୍ଥିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଅଲାଣ୍ଡ, ବତିମିରା, ବଡ଼ ଖଣ୍ଡାୟତ ଗ୍ରାମ ପଞ୍ଚାୟତବାସୀଙ୍କ ଲାଗି ସମର୍ପିତ। ପରିତାପର ବିଷୟ, ସନ 1994 ମସିହାରୁ ଧର୍ମଗୁରୁ ଲଣ୍ଡା ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର ଦୀର୍ଘ 29 ବର୍ଷ ଧରି ସରକାରୀ ସହାୟତାରୁ ବଞ୍ଚିତ ହୋଇଆସୁଛି। ଫଳରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଓ ଚାରି ଅବତାର ମନ୍ଦିର ଏବେ ଭଗ୍ନ ଅବସ୍ଥାରେ। ବିଶେଷ କରି ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ରୋଷଘରେ ଖଣ୍ଡେ ନାହିଁ। ମହାପ୍ରଭୁଙ୍କ ନୀତିକାନ୍ତିର ପରିଚାଳନା ପାଇଁ କମିଟି ଘରଟିଏ ନାହିଁ। ନାହିଁ ମନ୍ଦିର ଚାରିପାର୍ଶ୍ୱର ଛାତ। ଏପର୍ଯ୍ୟନ୍ତ ଲାଗିପାରିଲାନି ହାଇମାଷ୍ଟ ଲାଇଟ୍। ଦୀର୍ଘ 30 ବର୍ଷ ଧରି ମନ୍ଦିରକୁ ମିଳିପାରି ନାହିଁ ଟଙ୍କାଟିଏ ସରକାରୀ ଅନୁଦାନ। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନଃ ଉଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ସଦସ୍ୟ ତଥା ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସଭାପତି ଚନ୍ଦନ ପରିଜା ଓ ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।